ସୂଚନା: ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟେ ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
କିରେ, ସଇଲାଣି?
ହଁ କକା, ସଇଲାଣି।
ଏତେ ଡେରି କ'ଣ? ତୋ ମନ ଭଲ ନାହିଁ କି?
ନାଇଁ କକା, ବଡ଼ ଭାଇ ମେଡିକାଲରେ ପଡ଼ିଛନ୍ତି, ବହୁତ ଦେହ ଖରାପ।
ଆଉ ତୁ ମତେ କହିଲି, ମତେ କହିଲି।
ଆଜ୍ଞା କକା।
ବାବୁ, ବାବୁ, ଗରାଖ ଆସିଗଲେଣି। କାଳିଆର ଏପର୍ଯ୍ୟନ୍ତ ଦେଖା ନାହିଁ, ଅଇଁଠା ବାସନରେ ପଡ଼ିଛି।
ଆରେ, ଗଲା କୁଆଡ଼େ ଏପର୍ଯ୍ୟନ୍ତ?
ସେ ଆସିନାହିଁ ସେ।
ଏଯାଏ ଆସିନି? ଆରେ, ତାକୁ ଯାଇକି ଟିକେ ଦେଖ।
ତାର କ'ଣ ହେଇଛି କେଜାଣି? ସବୁଦିନ ସେ ଶୀଘ୍ର ପଳେଇ ଆସେ।
ଆରେ, ଠିଆ ହେଇଛ କ'ଣ? ଯାଇ ଟିକେ ତାକୁ ଦେଖ। କାଲି ଗଲାବେଳେ ମତେ ତ କିଛି କହିକି ଯାଇନି। ଆରେ, ତାକୁ ଯାଇ ଟିକେ ଦେଖ। ତମକୁ କାଲି କିଛି କହିକି ଯାଇଥିଲେ କି? ଆରେ, ମତେ ବି କିଛି କହିକି ଯାଇନି।
ଏଇ ବାବୁ ଆଇଲେଣି।
ଏ କାଳିଆ, ଠିଆ ସେଇଠି। ଏତେ ଲେଟ୍ କାହିଁକି? ତତେ କ'ଣ କିଛି ଶୁଭା ଯାଉନି? ଏ, ଯାଉନୁ ଶୀଘ୍ର। ଅଇଁଠା ବାସନ ଗୁଡ଼ା ଦୁନିଆ ମାଜିବୁ, ଆଉ ଗରାଖ ମାନେ ଆସିଗଲେଣି।
ବାବୁ, ମୋ ଭାଇର ଦେହ ବହୁତ ଖରାପ ଅଛି, ସେ ମେଡିକାଲରେ ଅଛି ବାବୁ।
କ'ଣ ହେଇଗଲା ସେଇଠୁ? ଯାହା କହୁଛି, ଶୀଘ୍ର କାମରେ ଲାଗିପଡ଼।
ବାବୁ, ମୋ ଭାଇର ଇଞ୍ଜେକ୍ସନ କିଣା ହବ, ସେ ମେଡିକାଲ ଅଛି ବାବୁ, ମତେ କିଛି ପଇସା ଦିଅନ୍ତୁ ବାବୁ। ବାବୁ।
ଆରେ, ତୁ ଆଗ କାମ କରିସାର, ତାପରେ ଦେଖିବା।
ଇଞ୍ଜେକ୍ସନ ଦେଲେ ମୋ ଭାଇର ଦେହ ଭଲ ହେଇଯିବ। ଡାକ୍ତର ବାବୁ କହିଲେ ଶୀଘ୍ର ଇଞ୍ଜେକ୍ସନ ଯଦି ନ ଦେବେ ତାହେଲେ ମୋ ଭାଇର ବହୁତ ଅସୁବିଧା ହବ।
ଟଙ୍କା, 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 ସବୁବେଳେ ଟଙ୍କା। ଆରେ, ବାସନ ନ ମାଜି ଟଙ୍କା ମାଗୁଛୁ କେମିତି? ଯା ଏଠୁ, ଯା, ଆଗେ ବାସନ ମାଜ।
ବାବୁ, ମୋ ଭାଇର ଦେହ ବହୁତ ଖରାପ ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ଆରେ, ଯା କହୁଛି।
ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୁଁ ମେଡିକାଲରୁ ଆସି ବାସନ ମାଜିଦେବି।
ଆରେ, ଯା କହୁଛି, ଆଗେ ବାସନ ମାଜି ସାର୍।
ତାକୁ କିଛି ଦିଅନ୍ତୁ।
ଏ, ଚୁପ୍ କର। ତା ପାଇଁ ଏତେ ଦରଜ? ଯା ଏଠୁ।
ବାବୁ, ମୁଁ ତମ ଗୋଡ଼ ଧରୁଛି, ମତେ କିଛି ଟଙ୍କା ଦିଅନ୍ତୁ ବାବୁ। ବାବୁ, ମତେ କିଛି ପଇସା ଦିଅନ୍ତୁ ବାବୁ, ମତେ କିଛି ପଇସା ଦିଅନ୍ତୁ, ନହେଲେ ମୋ ଭାଇ ମରିଯିବ ବାବୁ।
ଏଇ। ଉଠ କହୁଛି।
ବାବୁ, ବାବୁ, ମତେ କିଛି ପଇସା ଦିଅନ୍ତୁ।
ଆରେ, ଉଠ କହୁଛି। ଆରେ, ଉଠ କହୁଛି।
ବ୍ୟସ୍ତ ନା, ଭଗବାନ ତତେ ନିଶ୍ଚୟ ବୁଝିବେ, ହେଲା? ବ୍ୟସ୍ତ ନା, ଭଗବାନ ନିଶ୍ଚିତ ତୋର ବୁଝିବେ ଦୁଃଖ।
ଜମାରୁ ବ୍ୟସ୍ତ ହନା, ମୁଁ ତ ପାଖରେ ଅଛି। ସବୁ ପ୍ରକାର ଔଷଧର ବ୍ୟବସ୍ଥା ମୁଁ କରିବି।
ଭାଇ, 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 ତୋ ଦେହ ଭଲ ଅଛି ନା ଭାଇ? ଭାଇ, ତୋ ଦେହ ଭଲ ଅଛି?
ହଁ ରେ, ଏଇ ବାବୁ ଜଣକ ମତେ ସବୁ ପ୍ରକାରର ଔଷଧ ଦେଇ ଏବେ ମୋ ଦେହ ଟିକେ ଭଲ ଲାଗୁଛି।
ନମସ୍କାର ଭାଇ। ପଟେଲ ବାବୁଙ୍କୁ ଗୋଡ଼ ହାତ ଧରି ନେହୁରା ହେଲି, ଗୋଟେ କି ଟଙ୍କା ମତେ ଦେଲେନି।
କଣ କହିଲୁ? ଟଙ୍କା ନ ଦେଇ ତତେ ଗୋଇଠା ମାରି ତଡ଼ିଦେଲେ?
ହଁ ଆଜ୍ଞା, ମୁଁ ଯେତେ କାକୁତି ମିନତି ହେଲି, ଦୟା କର ଦୟା କର ବୋଲି କହିଲି, ଜମାରୁ ଶୁଣିଲେନି। ହୋଟେଲରୁ ମୋତେ ବାହାର କରିଦେଲେ।
ଆମେ ପା ଗରିବ ଲୋକ, ଆମେ ମଲେ କେତେ ବଞ୍ଚିଲେ କେତେ, ମାନଙ୍କର ଆମେ ପାଦ ତଳ ପିମ୍ପୁଡ଼ି।
ନା ରେ, ତମେ ସେମିତି କୁହନି। ମଣିଷ ମଧ୍ୟରେ କିଛି ଫରକ ନାହିଁ, କେବଳ ଏତିକି ଫରକ, ସେମାନଙ୍କ ପାଖରେ ଅଧିକ ଟଙ୍କା ଅଛି, ଆମ ପାଖରେ କମ ଟଙ୍କା ଅଛି। ଏହା ବ୍ୟତୀତ ଆଉ ସବୁ ସମାନ। ଛାଡ଼ ସେ କଥା, ସବୁ ଭୁଲିଯାଅ। କହିଲୁ, ହୋଟେଲ ବାବୁଙ୍କ ନାଁ କଣ କହିଲୁ?
ଲକ୍ଷ୍ମୀ ନାରାୟଣ ହୋଟେଲ ମାଲିକ।
ଲକ୍ଷ୍ମୀ ନାରାୟଣ ହୋଟେଲ ମାଲିକ। ଠିକ ଅଛି, ମୁଁ ଏବେ ଆସୁଛି, ପରେ ଦେଖା ହବ। ମୁଁ ଆସୁଛି ବାବୁ, କିଛି ହବନି, ହବନି, ମୁଁ ଅଛି। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
କିଏ ଆପଣ? କିଏ ମୁଁ ଜାଣିପାରିଲିନି।
ସ୍ୱେଚ୍ଛାସେବୀ ସଂଗଠନର ଜଣେ ମୁଁ ସଦସ୍ୟ।
ନମସ୍କାର। କ'ଣ କିଛି କାମ ଥିଲା କି?
ମୁଁ କ'ଣ କହୁଥିଲି ଆଜ୍ଞା, କାଳିଆକୁ ନିଶ୍ଚିତ ଚିହ୍ନିଥିବେ।
କାଳିଆ? କୋଉ କାଳିଆ?
ଆପଣଙ୍କ ହୋଟେଲରେ ଯୋଉ କାଳିଆ ବାସନ ମାଜିବା କାମ କରୁଛି।
ହଁ, ଓ ସେଇ କାଳିଆ। କ'ଣ ହେଲା କି?
ତା ବଡ଼ ଭାଇ ମେଡିକାଲ ବେଡରେ ରହି ଔଷଧ ଟିକେ ପାଇଁ ଚିତ୍କାର କରୁଛି। ତାକୁ ଆପଣ ଟଙ୍କା ତ ଦେଲେନି, ଗୋଇଠା ମାରି ହୋଟେଲରୁ ବିଦା କରିଦେଲେ। ଏଇଟା କ'ଣ ଠିକ କଲେ ଆପଣ?
ହଁ, ତମେ କିଏ? ଏକଥା ସବୁ ପଚାରିବାକୁ ତମେ କିଏ ହୋ? ଆଉ ମାଗଣାରେ କ'ଣ ଟଙ୍କା ଦେଇଥାନ୍ତି? ଆରେ ଅଇଁଠା ବାସନ ଗୁଡ଼ା ପଡ଼ିଛି, ଗରାଖ ମାନେ ହୋ ହାଲା କରିକି ବସି ପାରୁନାହାନ୍ତି, ପଳଉଛନ୍ତି ଫେରିକି। ଟଙ୍କା କେମିତି ଦେଇଥାନ୍ତି?
ଆପଣ ତାହେଲେ ଟଙ୍କା ଦେବେନି?
ଆରେ କାମ ନ କଲେ ଟଙ୍କା ଆସିବ କୋଉଠୁ?
ବାକିଆ ଟଙ୍କାଟା ଦେଇଦେଲେନି।
ବାକିଆ ଟଙ୍କା ଥରେ ପା କହିଲି ଟଙ୍କା ଫଙ୍କା କିଛି ନାହିଁ, କାମ ନାହିଁ ତ ଟଙ୍କା ନାହିଁ।
ଠିକ ଅଛି, ଦେଖା ହବ, ନିଶ୍ଚୟ ଦେଖା ହବ।
ଯା ଯା ଯା, ତମ ଭଳିଆ ମୁଁ କେତେ ଦେଖି।
ଦେଖା ହବ, ନିଶ୍ଚୟ ଦେଖା ହବ। ତା ପରିଣାମ ତମକୁ ନିଶ୍ଚିତ ଭୋଗିବାକୁ ପଡିବ।
ଯା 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 ଯା।
ଏ କାଳିଆ, ଏ କାଳିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
କଣ ଆଜ୍ଞା, ଭଲ ଅଛନ୍ତି ତ? ଶୁଣନ୍ତୁ ପୋଲିସ ବାବୁ, ପ୍ରଥମେ ତ ସରକାରଙ୍କ ନିୟମକୁ ଅମାନ୍ୟ କଲା, ନିଜର ସ୍ୱାର୍ଥ ପାଇଁ ଅହମିକାର ଅନ୍ଧ ହୋଇ 10ରୁ 14 ବର୍ଷର ଶିଶୁକୁ କଠିନ ପରିଶ୍ରମ ସହ ଅଇଁଠା ବାସନ ମାଜିବାରେ ନିୟମିତ କଲା। ସମସ୍ତ ଆଇନ ନୀତି ବିରୁଦ୍ଧକୁ ଟଙ୍କା ପାଇଁ ଅମଣିଷ ହେଇଗଲା। ଆଜିର ଶିଶୁ ଆସନ୍ତାକାଲିର ସୁନାଗରିକ ହବାକୁ ନ ଦେଇ ବୁଲିଗିରି କରିବାକୁ ବାଧ୍ୟ କଲା।
ସେଥିରେ କିନ୍ତୁ ମୁକୁଳିବାକୁ ଭାରି କଷ୍ଟ।
ସରକାର ବାରମ୍ବାର ଛୋଟ ଛୋଟ ଶିଶୁକୁ ଦଣ୍ଡ ଦେବା, ଗଧ ଖଟଣିରେ ସାମିଲ କରିବା, ଛୋଟ ଶିଶୁଙ୍କ ମୁହଁରେ ହସ ନ ଫୁଟାଇ କାଳିଆକୁ ଯୋଉ ଦଣ୍ଡ ଦେଇଛ, ତାର ଶାସ୍ତି ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ।
Order, order, order. ଦୁଇ ଅଭିଯୁକ୍ତକାରୀଙ୍କ ସାକ୍ଷ୍ୟ ବୟାନକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତର ନିଷ୍ପତ୍ତି ନେଲା ଯେ ନାବାଳିକ ପିଲା କାଳିଆକୁ ହୋଟେଲରେ କଠିନ ପରିଶ୍ରମ, ଅକଥନୀୟ ଅତ୍ୟାଚାର, ଅଇଁଠା ବାସନ ମାଜିବାକୁ ବଞ୍ଚିତ ନ କରି ହୋଟେଲରେ ଖଟଉଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ହୋଟେଲ ମାଲିକଙ୍କୁ 10,000 ଟଙ୍କା ଜୋରିମାନା ସହ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିଲା।